ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ଦେଖେଇବି ଯେ ମେସିନ୍ରେ ଆପଣ ଗୋଟେ ମିନିଟ୍ରେ କେତେ ଷ୍ଟିକ୍ ବାହାରିବ। ଦେଖନ୍ତୁ, ଏବେ ମୋର ମେସିନ୍ ପୁରା ଷ୍ଟାର୍ଟ ବି ଅଛି। ଏବେ ପୁରା ଆମେ ମାନେ ଟ୍ରାଏଲ୍ କରିନେବା। ବମ୍ବ ଷ୍ଟିକ୍ ମେନ୍ ଭଲ ରହିବା ଦରକାର। ଏ ଯେଉଁ ବମ୍ବ ଷ୍ଟିକ୍ ପୁରା ବଢ଼ିଆ ରହିବା ଦରକାର। ଦେଖନ୍ତୁ ତ, ଗୋଟେ ମିନିଟ୍ରେ କେତେ ଖଣ୍ଡେ କାଠି ହେଉଛି, ତ ଆପଣମାନେ ନିଜେ ଦେଖିବେ। ତାପରେ ଆମେ ହିସାବ କରିବା ଯେ ଦିନ ଯାକ ଧର 8 ଘଣ୍ଟାକୁ କେତେ କେଜି ବାହାର ପ୍ରଡ଼କ୍ସନ୍ ବାହାର କରିପାରିବା। ତ ଚାଲନ୍ତୁ ଏବେ ଦେଖିବା କେତେ ମେସିନ୍ ଏବେ ଷ୍ଟାର୍ଟ କରୁଛି। 40 ସେକେଣ୍ଡ ହେଇଛି ଭିଡ଼ିଓ। ତ ଏବେ ମୁଁ ମେସିନ୍ ଷ୍ଟାର୍ଟ କରୁଛି, ଦେଖନ୍ତୁ କେତେ ଷ୍ଟିକ୍ ବାହାରିବ। ଏତିକ ବାହାରିଲା। ମାନେ ସେଇ ସମୟରେ ଗୋଟେ କଲ୍ଟେ ଆସିଥିଲା, ତ କଟିଗଲା। ତ ହେଲେ ବି 40 42 ସେକେଣ୍ଡରୁ ଯେଉଁତିକ ମିନିଟ୍ ହେଇଥିଲା, ଏତିକି ହିଁ କାଠି ବାହାର ହେଇଛି। ତ ମୁଁ ଯଦି ଭଲସେ ଆପଣ କରିବେ, ନିହାତି ପ୍ରଡ଼କ୍ସନ୍ ଆପଣ ଦିନକୁ 40-50 କିଲୋ କରିପାରିବେ। ତ ତା'ର ସେଟିଂ ସବୁ ବି ଜାଣିବାକୁ ପଡ଼ିବ। କାହିଁ ଖାଲି ଚଲେଇ ଦେଲେ ହେଲାନି। ସ୍ପିଡ଼ ଆପଣ ଭାବୁଥିବେ 70-80 ସ୍ପିଡ଼ରେ ଚଲେଇଲେ ଅଧିକ ପ୍ରଡ଼କ୍ସନ୍ କରିବେ, ତା ନୁହେଁ, ସେଇଟା ବି ଭୁଲ। ଯେତିକି ସ୍ଲୋରେ ବି କରିବେ, ପ୍ରଡ଼କ୍ସନ୍ ବି ଅଧିକ କରିପାରିବେ। ତ ଦେଖନ୍ତୁ, ମୁଁ ଯେଉଁତିକ ବାହାର କରିଛି, ଏବେ ଇଏ କରୁଛି। ତ ମୋତେ ଭିଡ଼ିଓ କରିବା ପାଇଁ ବି ଅସୁବିଧା ଟିକେ ହେଉଛି, କାରଣ ମୋର ଯେଉଁଟା ଭିଡ଼ିଓ କରେ ସେଇ ଜିନିଷଟା ମୋର ଭାଙ୍ଗିଗଲା, ତ ସେଥିପାଇଁ। ଦେଖନ୍ତୁ, ଏତିକ ମୁଁ ବନ୍ଦ କରିଥିଲି ମେସିନ୍। ଯଦି ଏତିକି କଲେ, ମାନେ ମୋ କହିବା ହିସାବରେ ଆପଣ ଠିକ୍ସେ ଯଦି କାଠି ବା ମେନ୍ ହେଉଛି ବମ୍ବ ଷ୍ଟିକ୍ ଯଦି ବି ଠିକ୍ସେ ଆପଣ ଆଣିବେ, ପ୍ରଡ଼କ୍ସନ୍ ଅଧିକ ହେବ। ଏତିକି ହେଲା। ତ ଏଇଭଳି ହିଁ ଆପଣ କରିବେ, ଚଲେଇବେ, ମାନେ ଭଲସେ ପ୍ରିମିକ୍ସ ବି ଭଲ ହେବା ଦରକାର। ଖାଲି ବମ୍ବ ଭଲ ହେଲେ ବି ହେବନି, ପ୍ରିମିକ୍ସ ଅଠା ଏଇଟା ବି ଭଲ ରହିବା ଦରକାର। ମେସିନ୍ ସବୁ ଚାଲିଛି, ଇଏ କିଛି ଅଧିକ ନାହିଁ। ଏଇ ମେସିନ୍ରେ ବି ଆପଣ ଡେଲି 50 କିଲୋ ବି କରିପାରିବେ, ପୁରା ଗ୍ୟାରେଣ୍ଟି। ତ ଆପଣ ଭାବୁଛନ୍ତି ଯେ ଅଧିକ ମେସିନ୍ ବା ଅଧିକ ଦାମର ମେସିନ୍ ହେଲେ ପ୍ରଡ଼କ୍ସନ୍ ଅଧିକ ହେବ, ତାହା ନୁହେଁ। ଏଇ ମେସିନ୍ରେ ବି ଆପଣ ପ୍ରଡ଼କ୍ସନ୍ ଅଧିକ କରିପାରିବେ। ସ୍ପିଡ଼ ମୋର 50-60ରେ ଅଧିକା ରହିବନି, ତ ତାଠୁ ମୁଁ ବେଶୀ ସ୍ପିଡ଼ ବି ଯିବନି ମେସିନ୍। ଦେଖନ୍ତୁ, ମୋର ଭଲ ଅଛି ଆଉ ମେସିନ୍ ବି ବଢ଼ିଆ ଚାଲିଛି, ଦେଖନ୍ତୁ। ତ ଏଇଭଳି ଆପଣ କରିବେ, ନିହାତି ଆପଣ ମାନେ ଦିନକୁ 40-50 କିଲୋ ବି ଆପଣ କରିପାରିବେ। ଏହା ଆପଣ ମାନେ ମୋତେ କମେଣ୍ଟ ବି ଆସିଥିଲା ଯେ ମାନେ ଘଣ୍ଟାକୁ ଅଧିକ ପ୍ରଡ଼କ୍ସନ୍ ହୋଇପାରିବନି। ତ ସମସ୍ତେ କିଏ ତ କେଜିଏ 2 କେଜି ବି କରୁଛନ୍ତି ଘଣ୍ଟାକୁ, କିଏ ତ ଅଧିକ ବି କରୁଛି, କିଏ ବି 5 କିଲୋ 6 କିଲୋ ବି କରିପାରୁଛନ୍ତି। ତ ସେଇଟା ଚଲେଇବାର ଏକ୍ସପିରିଏନ୍ସ ଥାଏ। ତ ଆପଣ କେତେ କ'ଣ କରୁଛନ୍ତି, ଆପଣ ଖାଲି କହିଦେବେ ଯେ ନାଇଁ ମୁଁ ଘଣ୍ଟାକୁ ହେଇପାରିବନି, ତାହା ତ ସତ ନୁହେଁ। ମୁଁ ରିଅଲ୍ କହୁଛି, ମୁଁ ଯଦି ବସିବି ମେସିନ୍ରେ, ଯଦି ଚଲେଇବି ପୁରା 8ରୁ 12 ଘଣ୍ଟା ଭିତରେ ବି ମୁଁ 50-60 କିଲୋ, ଯଦି ଲାଇନ୍ ନ କଟିଲା, 50-60 କେଜି ମୁଁ କରିପାରିବି। ଏହା ପରେ ଗ୍ୟାରେଣ୍ଟି, ମୋ ଏକ୍ସପିରିଏନ୍ସ ଅନୁସାରେ ମୁଁ କହୁଛି। ଆଉ ଯେଉଁମାନେ ଭାବୁଥିବେ ଯେ ନାଇଁ ମିଛ କହୁଛି, ତ ମୁଁ ବି ଦେଖେଇବି, ଆକୁ ବି ଭିଡ଼ିଓ କରିକି ବି ଦେଖେଇବି ଆଜି ଏତିକ। କିନ୍ତୁ ଟାଇମ୍ ଲାଗିବ। ତ ତା ବୋଲି ନୁହେଁ 8 ଘଣ୍ଟାରେ ମୁଁ କରିଦେବି ଯେ ମାନେ 50 କିଲୋ କରିଦେବି, ସେଇଟା ନୁହେଁ। ଅଧିକ ବି ଟାଇମ୍ ଲାଗିପାରେ, କାରଣ ଲାଇନ୍ ଫାଇନ୍ ପ୍ରୋବ୍ଲେମ୍, ମସଲା ବନେଇବାରେ ବି ପୁଣି ଟାଇମ୍ ତ ଯାଉଛି ନା। ସବୁ ମିଶିକି 40-50 କିଲୋ ବି ହେଇପାରିବ ଏଇ ମେସିନ୍ରେ। ତ ଅଧିକ କିଛି ମେସିନ୍ ମାନେ ଯେଉଁଟା ପ୍ରଡ଼କ୍ସନ୍ କହିକି ଯେଉଁ ଲୋକମାନଙ୍କଠୁ ଆଣୁଛନ୍ତି, ଭିଡ଼ିଓଟା କରିବା କାରଣ ଆପଣମାନେ କହୁଥିବେ ଯେ କ'ଣ ପାଇଁ କରିଛି ବୋଲି। ମୁଁ କହୁଛି, ଯେଉଁମାନେ କହୁଛନ୍ତି ଯେ ନାଇଁ ଏଇ ମେସିନ୍ଟା ନିଅ, ଅଧିକ ପ୍ରଡ଼କ୍ସନ୍ ହେବ, ଇଏ ତ ମୋର ହଙ୍ଗଟନ୍ ମେସିନ୍। ଦେଖନ୍ତୁ, ଇଏ ହଙ୍ଗଟନ୍ ମେସିନ୍। ଏଇ ମେସିନ୍ରେ ହିଁ ମୋର 50 କିଲୋ ମୁଁ ଆଭରେଜ୍ ରହୁଛି, ଗୋଟେ ମେସିନ୍ 50 କିଲୋ। ତ ଯେଉଁ ପଇସା ନେଉଛନ୍ତି କହିକି ଯେ ନାଇଁ ଏଇଟା ନିଅ, ଅଧିକ 10 ମାନେ 15 କେଜି 20 କେଜି ଏମିତି ବାହାରିବ, ସେଇଥିପାଇଁ ଭିଡ଼ିଓଟା କରିଛି, ହେଲା କି ନା? ଭିଡ଼ିଓଟା ସେଥିପାଇଁ ହିଁ ପ୍ରକୃତରେ କରିଛି ଯେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଏଇ ମେସିନ୍ରେ ବି, କମ୍ ଦାମ ମେସିନ୍ରେ ବି ଆପଣ ଅଧିକ କରିପାରିବେ, ଯେଉଁଟାକି ଆପଣଙ୍କର ପ୍ରିମିକ୍ସ ଠିକ୍ ହେବା ଦରକାର ଏବଂ ବମ୍ବ ଠିକ୍ ହେବା ଦରକାର, ଆଉ ଆପଣ ଚଲେଇବାର ଏକ୍ସପିରିଏନ୍ସ ବି ଠିକ୍ ହେବା ଦରକାର। ଯଦି ରହିଲା, ଆପଣ ତାହେଲେ ଅଧିକ ବି କରିପାରିବେ। ତ ତା ପାଇଁ କ'ଣ ପାଇଁ ଆମେ ଆଣିବା ଆହୁରି ଅଧିକ ପଇସା ଦେଇକି?
ଆଣୁଛନ୍ତି, ମାନେ ଜାଣିପାରୁନାହାନ୍ତି, ଏଟା ନିଅ, ଏଇଟା ଆମର ଅଧିକ ପ୍ରଡକ୍ସନ୍ ହେବ, ଏଇଟା ଏତେ ଟଙ୍କା ପଡ଼ିବ। ପ୍ରଡକ୍ସନ୍ ନାଁ କହିକି ଆମକୁ ଠକିକି ଆମଠୁ ପଇସା ବି ଯାଉଛି, ଏହା ଗ୍ୟାରେଣ୍ଟି। କିନ୍ତୁ ଏଇ ମେସିନ୍ରେ ବି ଆପଣ କରିପାରିବେ। ଯେଉଁ ମେସିନ୍ରେ 80, 110 ସ୍ପିଡ଼୍ ଥିବ, ମୋର ତ ଏଇଟା 110 ସ୍ପିଡ଼୍ ରହୁଛି। ଆମେ ଆଭରେଜ୍ ରହିଲା 60 ସ୍ପିଡ଼ରୁ ଅଧିକ ଚଲବା କଥା ନୁହେଁ। ତ ଏଥିରେ ଆମେ 50-60 ସ୍ପିଡ଼ରେ ବି ଚଲେଇଲେ ଆମେ ବି କରିପାରିବା 50-60 କିଲୋ 10-12, ମାନେ 8ରୁ 12 ଘଣ୍ଟା ଭିତରେ। ମାନେ ଆଉ ଯେଉଁ 4 ଘଣ୍ଟା ରହିଲା, ପ୍ରିମିକ୍ସ ଗୋଳାଗୋଳିରେ ଯିବ, ଟାଇମ୍ ଯିବ, ପୁଣି କିଛି ବି ସମୟ ଅଟକିବ ବି କିଛି ନା, ନିହାତି ଅଟକିବ। ତା ବୋଲି ନୁହେଁ ଯେ ନନ୍ଷ୍ଟପ୍ ଚାଲିବ ମେସିନ୍, ଅଟକିବ। ଆପଣମାନେ ତ ବି କରୁଥିବେ, ଦେଖିଥିବେ ମେସିନ୍ ଅଟକିବାଟା। ଯେତେ ବମ୍ବ ଆପଣ ଭଲ ଯେତେ ବି ଷ୍ଟିକ୍ ଆଣିଥାନ୍ତୁ ନା କାହିଁକି, ଅଟକିବାଟା ସିଓର, ଏଇଟା କେହି ରଖିପାରିବେନି। ତ ନିଜର ଚଲେଇବାର ଏକ୍ସପିରିଏନ୍ସ ରହିଲେ ଆପଣମାନେ କରିପାରିବେ। ତ ସେଥିପାଇଁ ବେଶୀ ଦାମ ଦେଇକି ଆଣିବାଟା ବି ଠିକ୍ ନୁହେଁ। ତ ସେମ୍ ମେସିନ୍, ସବୁ ଜିନିଷ ସମାନ। ତ ଆପଣମାନେ ଯେଉଁ କହୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ନାଇଁ, ଏଠାରେ ଅଧିକ ପ୍ରଡକ୍ସନ୍ ହେବ, ସେଥିପାଇଁ ଏଇଟା ମୋ କହିବା ଅନୁସାରେ ଏଇ ମେସିନ୍ରେ ହିଁ ବି ଆମେ ଅଧିକ କରିପାରିବା। ସେଇଟା ନିଜ ଉପରେ ବି ରହିଲା କଥା। ଆଉ ସବୁ ବମ୍ବ, ଷ୍ଟିକ୍ ଏଇ ଯେଉଁ ସବୁ ଭଲ ରହିବା ଦରକାର, ଆଉ ପ୍ରିମିକ୍ସ ବି ଭଲ ରହିଲେ ଠିକ୍ ଚାଲିବ। ସେଥିପାଇଁ ଭିଡ଼ିଓ କରିଥିଲି। ରହିଲି, ଜୟ ଜଗନ୍ନାଥ।